ଯେତେବେଳେ ସଞ୍ଜୟଙ୍କ ଟ୍ୱିଟ୍ ଆସିଲା, ଶିବସେନାର ମୁଖପାତ୍ର, ଏ ଟ୍ୱିଟ୍ ଯଥେଷ୍ଟ କିଛି ବୟାନ କରୁଛି। ପ୍ରଥମେ ଏ ଚିତ୍ରକୁ ମୁଁ ଆପଣଙ୍କ ସାମ୍ନାରେ ବିଶ୍ଳେଷଣ କରିବା ପାଇଁ ଚାହିଁବି। ସଞ୍ଜୟ ହେଉଛନ୍ତି ଶିବସେନାର ମୁଖପାତ୍ର ଏବଂ ସେ ଯେଉଁ ଟ୍ୱିଟ୍ କରିଛନ୍ତି, ସେହି ଟ୍ୱିଟ୍ରେ ଗୋଟିଏ ଫଟୋ ରହିଛି। ଫଟୋରେ ଗୋଟିଏ ବାଘ ରହିଛି, ବାଘର ହାତରେ ପଦ୍ମ ପାଖୁଡ଼ା ରହିଛି ଏବଂ ବାଘର ବେକକୁ ଯଦି ଦେଖିବେ, ଗୋଟିଏ ଘଣ୍ଟାର ଚିହ୍ନ ରହିଛି। ଏ ଚିହ୍ନ ହେଉଛି ନିର୍ଦ୍ଦିଷ୍ଟ ଭାବରେ ଏନ୍ସିପିର, ପଦ୍ମ ହେଉଛି ବିଜେପିର। ବାଘ ସବୁବେଳେ ଶିବସେନାର ଚିହ୍ନ ରାଜନୈତିକ ସ୍ତରରେ, ନିର୍ବାଚନ ସ୍ତରରେ ଯେତିକି ସାମ୍ନାକୁ ଆସେ ନାହିଁ, ବରଂ ରାଜନୈତିକ ସ୍ତରରେ ସିଂହର ଆଭିମୁଖ୍ୟକୁ ନେଇ ଶିବସେନା ଚର୍ଚ୍ଚା ଘେରରେ ରହିଥାଏ। ଅର୍ଥାତ୍ ଗୋଟିଏ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି କି ଯେ ଶିବସେନା ପାଖରେ ଏନ୍ସିପି ମଧ୍ୟ ବିକଳ୍ପ ରହିଛି, ପଦ୍ମଠାରୁ ଏନ୍ସିପି ଆହୁରି ନିକଟତର। ଏହା ପଛର ପୁରା ଘଟଣାକ୍ରମକୁ ଯଦି ବୁଝିବାକୁ ଚେଷ୍ଟା କରିବେ, ଇଏ ଏଭଳି ଗୋଟିଏ ଚିତ୍ର ଯେତେବେଳେ ମହାରାଷ୍ଟ୍ରରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି, ବିଜେପି ସରକାର ଗଠନ କରିବା ପାଇଁ ଯଥେଷ୍ଟ ସୁଯୋଗ ପାଇଛି, ସେପଟେ ଶିବସେନା ମଧ୍ୟ ପୂର୍ବ ଅପେକ୍ଷା ଯଥେଷ୍ଟ ମାତ୍ରାରେ ଭଲ ପ୍ରଦର୍ଶନ କରିଛି। ମହାରାଷ୍ଟ୍ରରେ କିନ୍ତୁ ପୂର୍ବ ନିର୍ବାଚନ ଅପେକ୍ଷା ବିଜେପିର ପ୍ରଦର୍ଶନ ଏତେଟା ବ୍ୟକ୍ତିଗତ ଭାବରେ ବା ଦଳୀୟ ସ୍ତରରେ ଏତେଟା ଭଲ ହୋଇନାହିଁ ବା ମିଶନ 200କୁ ସେମାନେ ପୂରଣ କରିପାରିନାହାନ୍ତି। ସେପଟେ ଶିବସେନାର ପ୍ରଦର୍ଶନ 2014 ତୁଳନାରେ ଯଥେଷ୍ଟ ଭଲ ରହିଛି। ଏଭଳି ସ୍ଥିତିରେ ପୂର୍ବରୁ ମଧ୍ୟ ଯେତେବେଳେ ଶିବସେନା ଏବଂ ବିଜେପି ମେଣ୍ଟ ରାଜନୀତିରେ ନିର୍ବାଚନକୁ ଓହ୍ଲାଇଥିଲେ, 50-50 ଫର୍ମୁଲା, ଅର୍ଥାତ୍ 50-50 ଫର୍ମୁଲା, ଯାହାର ଉଦ୍ଦେଶ୍ୟ ଥିଲା ଯେ 2.5 ବର୍ଷ ବିଜେପିର ମୁଖ୍ୟମନ୍ତ୍ରୀ ରହିପାରନ୍ତି ଏବଂ ଆଉ 2.5 ବର୍ଷ ଶିବସେନାର ମୁଖ୍ୟମନ୍ତ୍ରୀ ରହିପାରନ୍ତି। କିନ୍ତୁ ଯେତେବେଳେ ଶିବସେନାର ପ୍ରଦର୍ଶନ ଯଥେଷ୍ଟ ଭଲ ରହିଛି, ଆଉ ଗୋଟିଏ ପଟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏନ୍ସିପିର ପ୍ରଦର୍ଶନ ମଧ୍ୟ ଦଳୀୟ ସ୍ତରରେ ଭଲ ରହିଛି। ଏଣୁ ବିଜେପିକୁ ଦୂରେଇ ଦେଇ ଏନ୍ସିପି ସହିତ ବନ୍ଧୁତ୍ୱର ବାର୍ତ୍ତା ଦେଉଛନ୍ତି କି ଶିବସେନା ମୁଖପାତ୍ର? ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ସଞ୍ଜୟଙ୍କ ଏ ଟ୍ୱିଟ୍କୁ ଆପଣ କେମିତି ଦେଖନ୍ତି? ଏନ୍ସିପିର ନିକଟତର ହେଉଛି ଶିବସେନା ଏବଂ ବିଜେପି ଠାରୁ ଦୂରତ୍ୱ ବଢୁଛି ବା ଏଭଳି କୌଣସି ଆଶଙ୍କାର ଇସାରା ମିଳୁଛି କି?
ନାଇଁ, ଦେଖନ୍ତୁ, ସଞ୍ଜୟ ବାବୁଙ୍କର ଯୋଉ ଟ୍ୱିଟ୍, ସେଇଥିରେ ଯୋଉ ବ୍ୟଙ୍ଗ ଚିତ୍ର ସେ ଦେଇଛନ୍ତି, ସେଇଟା ଦେଖିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ସେଇଟା ବାସ୍ତବ ଚିତ୍ର ନୁହେଁ। ଶିବସେନା ମଧ୍ୟ ଯାହା ଆମେ ଭାବୁଛୁ ଯେତିକି ଭଲ କରିଛି ବୋଲି, ସେମିତି ବହୁତ ଭଲ କରିନାହିଁ। ଆପଣ ଲକ୍ଷ୍ୟ କରିଥିବେ, ଗତଥର ସେମାନେ 63ଟି ଆସନ ପାଇଥିଲେ, ଏଥର 56ଟି ଆସନ ପାଇଛନ୍ତି ଏବଂ ଗତଥର ଯେତିକି ଭୋଟ ପରସେଣ୍ଟେଜ ତାଙ୍କର ଥିଲା, ଏଥର ତାଙ୍କର ମଧ୍ୟ 3% କମିଛି। ଆପଣ ଲକ୍ଷ୍ୟ କରନ୍ତୁ, 2019ରେ ବିଜେପି ଯେତିକି ପରସେଣ୍ଟେଜ ଭୋଟ ପାଇଥିଲା, 27.8%, ସେଇଟା କମିକି 25.6% ହେଇଛି। 2%ରୁ ଅଧିକ ଭୋଟ ସେମାନେ ତାଙ୍କର କମିଛି। କିନ୍ତୁ ଅନ୍ୟ ପକ୍ଷରେ ଶିବସେନାର ମଧ୍ୟ 3% ଭୋଟ କମିଛି ଏବଂ ସିଟ୍ ସଂଖ୍ୟା ମଧ୍ୟ କମିଛି। ଶିବସେନା ମୂଳରୁ ହିଁ ବିଜେପି ସାଙ୍ଗରେ ତାଙ୍କର ଟିକେ ଟକରା ଟକରି ଚାଲିଥିଲା ଏବଂ ସବୁବେଳେ ସେମାନେ ସିନିୟର ପାର୍ଟନର ହେବା ପାଇଁ ଚାହାନ୍ତି, ଚେଷ୍ଟା କରନ୍ତି ମଧ୍ୟ। କିନ୍ତୁ 2014 ନିର୍ବାଚନରେ ଯେହେତୁ ଆସନ ବୁଝାମଣା ହେଇନଥିଲା ଏବଂ ପରସ୍ପର ପରସ୍ପର ବିରୋଧରେ ଲଢିଥିଲେ, ସେଇଠି ଶିବସେନା 63ଟି ମାତ୍ର ଆସନ ପାଇଥିଲା ଏବଂ 122ଟି ଆସନ ପାଇକି ବିଜେପି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଶିବସେନା ସେକେଣ୍ଡ ପାର୍ଟନର ହେଇଛି। କିନ୍ତୁ ଏଇଥର ଯେହେତୁ ଏକକ ସଂଖ୍ୟା ଗରିଷ୍ଠତା ବିଜେପି ମଧ୍ୟ ପାଇନାହିଁ, ଗୋଟେ ପ୍ରକାର ବ୍ଲାକମେଲିଂ କରିବା ସେମାନେ ଆରମ୍ଭ କରିଦେଇଛନ୍ତି। ରାଜନୀତିରେ ବ୍ଲାକମେଲିଂକୁ ଗୋଟେ ପ୍ରକାର ବୈଧ ବୋଲି କୁହାଯାଏ, ଆପଣ ଜାଣନ୍ତି। କିନ୍ତୁ ଏନସିପି ର ନିକଟତର ହେବା ପାଇଁ ଯୋଉ ଚେଷ୍ଟା କରୁଛନ୍ତି ସେମାନେ, ଶରଦ ପାୱାରଙ୍କର ଗୋଟିଏ ଉକ୍ତି ତାକୁ କାଟ କରିବା ପାଇଁ ଯଥେଷ୍ଟ ବୋଲି ମନେ ହେଉଛି। ସେମାନେ ଶିବସେନାକୁ ସମର୍ଥନ ଦେବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଠିକ ଅଛି, ଶରଦ ପାୱାର ଜଣେ ବହୁତ ବଡ ରାଜନେତା ଏବଂ ବହୁତ ବଡ ହସ୍ତି ମଧ୍ୟ ରାଜନୀତିରେ। ତେଣୁ ପରବର୍ତ୍ତୀ ସମୟରେ ସେ କଣ ରଣକୌଶଳ କରିବେ, ସେଇଟା ଆଜିଠୁ କହିହବନି। କିନ୍ତୁ ବର୍ତ୍ତମାନର ସ୍ଥିତି ଯାହା, ଶିବସେନା ଯୋଉ ଚେଷ୍ଟା କରୁଛି ବିଜେପିକୁ ଦବେଇବା ପାଇଁ, ଗୋଟିଏ ମାତ୍ର ତାଙ୍କ ପାଖରେ ପଏଣ୍ଟ ଅଛି, 50-50 ଫର୍ମୁଲା କଥା ଅମିତ ଶାହ କେତେବେଳେ ଗୋଟେ କହିଦେଇଛନ୍ତି ସେମାନଙ୍କୁ ନିର୍ବାଚନ ପୂର୍ବରୁ, ଯାହାକୁ ସେମାନେ ବର୍ତ୍ତମାନ ଅଡି ବସିଛନ୍ତି ଧରିକି।
ଏମିତି କି ଯେତେବେଳେ ଯେଉଁଦିନ ଭୋଟ ଗଣତି ଚାଲିଥିଲା, ସେତେବେଳେ ମଧ୍ୟ ସାର୍ ଗୋଟେ ପ୍ରତିକ୍ରିୟା ଆସୁଥିଲା, ଯେତେବେଳେ ଶିବସେନା ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କହୁଥିଲା ସେମାନେ 50-50 ଫର୍ମୁଲାକୁ ନେଇ ଆଶାବାଦୀ ଅଛନ୍ତି ଏବଂ ଏହି ଫର୍ମୁଲା ହିଁ କାର୍ଯ୍ୟ କରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜନୀତିରେ ବ୍ଲାକମେଲିଂର କଥା ଆସୁଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ମେଣ୍ଟ ରାଜନୀତିରେ କ୍ଷମତା ଲାଳସାର ଗୋଟିଏ ପ୍ରତିଫଳନ ସାମ୍ନାକୁ ଆସୁଛି କି?
ଏକଦମ ଠିକ। ରାଜନୀତି ବର୍ତ୍ତମାନ କେବଳ କ୍ଷମତା ପାଇଁ ହିଁ ଲଢା ଯାଉଛି ରାଜନୀତିରେ, ଯୋଉ ନିର୍ବାଚନ ଗଣତନ୍ତ୍ରରେ।
ତ ସେଇଥିରେ ଏନସିପି, ଶିବସେନା କେହି ବାଦ ନୁହନ୍ତି, ବିଜେପି ତ ଆଦୌ ବାଦ ନୁହଁ। କିନ୍ତୁ ଆମେ ଯଦି ଏନସିପି ର ସ୍ଥିତି ଲକ୍ଷ୍ୟ କରିବା, ଏନସିପି ଏକମାତ୍ର ଦଳ ଯାହାର କି ଭୋଟ ବଢିଛି। ଗତଥର 91.27 ଲକ୍ଷ ଭୋଟ ସେମାନେ ପାଇଥିଲେ 2014ରେ, ଏଥର 92 ଲକ୍ଷ ତାଙ୍କର ଭୋଟ ପାଇଛନ୍ତି, 80,000 ଖଣ୍ଡେ ଭୋଟ ଅଧିକ ପାଇଛନ୍ତି। କିନ୍ତୁ ଏନସିପି ମଧ୍ୟ 2014 ତୁଳନାରେ ତାଙ୍କର ଭୋଟ ପ୍ରତିଶତ କମିଛି, 17.2% ପାଇଥିଲେ, ଅନ୍ୟପକ୍ଷରେ ଏଥର 16.7% ପାଇଛନ୍ତି। ଏବଂ ଶରଦ ପାୱାର ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ଗୋଟେ ଏଫେକ୍ଟିଭ ଅପୋଜିସନ ହେଇକି କାମ କରିବୁ ବୋଲି। ସେଇ ଦୃଷ୍ଟିରୁ ସେମାନେ ସରକାର ଗଢିବାର କୌଣସି ସୂଚନା ଦଉନାହାନ୍ତି। କିନ୍ତୁ ଶିବସେନାକୁ ମଧ୍ୟ ସେମାନେ ସମର୍ଥନ କରିବେ କାହିଁକି, ଏଇଟା ଲାଗୁନି, କାରଣ ଏନସିପି ର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛି ଶିବସେନା। ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଏନସିପି ଯଦି କୌଣସି କାରଣରୁ ତାର ରଣକୌଶଳ ପରିବର୍ତ୍ତନ କରେ ଏବଂ ଶିବସେନା ସହିତ ସରକାର ଗଠନ କରେ, ତାହେଲେ ମୁଁ ଭାବୁନି ସେଇଟା ଗୋଟେ ବହୁତ ବୁଦ୍ଧିମାନର କାର୍ଯ୍ୟ ହବ। ଆଦର୍ଶଗତ ମତ ପାର୍ଥକ୍ୟ ଅଛି, ତା ଛଡା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସହିତ ମିଶିକି ସରକାର କରିବାଟା କିମ୍ବା ସମର୍ଥନ ଦେବାଟା, ଏଇଟା ଗୋଟେ ରାଜନୀତିରେ ଆଦୌ ପରିପକ୍ୱତା ଏଇଟା ନୁହେଁ। ଏବଂ ଶରଦ ପାୱାର ଏତେ ପରିପକ୍ୱ ରାଜନେତା, ସେ ଆଦୌ ଏଇଟା କରିବେନି ବୋଲି ମୁଁ ଭାବୁଛି। କାରଣ ସେ ଯୋଉ right wing left wing politics କଥା ଅଛି, ଏମାନେ ଲେଫ୍ଟ ଫ୍ରମ the centre ବୋଲି ନିଜକୁ ଦାବି କରନ୍ତି ଏନସିପି ଆଉ କଂଗ୍ରେସ। ସେଇ ଦୃଷ୍ଟିରୁ ଏକଦମ ଗୋଟେ କଟ୍ଟର ମୌଳବାଦୀ ଦଳ ସହିତ ସେମାନେ ମିଶିବା ପାଇଁ ଚାହିଁବେ ମତେ କାହିଁ ଲାଗୁନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ଅରବିନ୍ଦ ଦାସ ଆଲୋଚନା କରୁଥିଲେ। ରାଜନୀତିରେ, ମେଣ୍ଟ ରାଜନୀତିରେ କ୍ଷମତା ଲାଳସାର ହୁଏତ ପ୍ରତିଫଳନ ହୋଇପାରେ, କିନ୍ତୁ ଯେତେବେଳେ ରାଜନୈତିକ ବିଶ୍ଳେଷକମାନଙ୍କର ଆଲୋଚନା ଆସୁଛି, ଶରଦ ପାୱାରଙ୍କର ଗୋଟିଏ ପଟେ ଆଭିମୁଖ୍ୟ ରହୁଛି ବିଜେପି, ଶିବସେନା ଏବଂ ଏନସିପିର। ଏ ଏମିତି ଗୋଟିଏ ରାଜନୈତିକ ଆଭିମୁଖ୍ୟ ଭିତରେ ଗତି କରନ୍ତି, ଯେଉଁ ଆଭିମୁଖ୍ୟ ପରସ୍ପର ସହିତ ଯଥେଷ୍ଟ ମେଳ ଖାଉନାହିଁ। ଅର୍ଥାତ୍ ଶିବସେନା ଏନସିପିର ମେଣ୍ଟ ସମ୍ଭାବନା ବର୍ତ୍ତମାନ ସମୟରେ ଯଦିଓ ନାହିଁ, ବା ଏନେଇ ରାଜନୈତିକ ବିଶ୍ଳେଷକମାନଙ୍କର ଯଦି ମତକୁ ଆଧାର କରାଯାଏ, ଅନ୍ତତଃ ବର୍ତ୍ତମାନ ପରିପ୍ରେକ୍ଷୀରେ ଏତେ ସହଜ ନୁହେଁ। ତେବେ ରାଜନୀତିରେ କେତେବେଳେ କିଛି ବି ଘଟିପାରେ, କିନ୍ତୁ ଦୀପାବଳି ଉଦ୍ଦେଶ୍ୟରେ ଯେଉଁ ଟ୍ୱିଟ୍ କରାଯାଇଛି, ଏହି ଫଟୋ କେବଳ ଦୀପାବଳି ଉଦ୍ଦେଶ୍ୟରେ ରହିଛି, ଏକଥାକୁ ମଧ୍ୟ ସହଜରେ ଗ୍ରହଣ କରାଯାଇପାରୁନାହିଁ, କାହିଁକିନା ଶିବସେନାର ମୁଖପାତ୍ର ଏ ଟ୍ୱିଟ୍ କରୁଛନ୍ତି। ହାତରେ ବାଘ, ହାତରେ ପଦ୍ମ, ବେକରେ ଘଣ୍ଟାର ଚିହ୍ନ ଏବଂ ଦୂରତ୍ୱ ଏବଂ ପାର୍ଥକ୍ୟ ଭିତରେ କିଏ କାହା ପାଖକୁ ଢଳିପାରେ ସେ ନେଇ ବାର୍ତ୍ତା ଦେବାକୁ ଉଦ୍ୟମ କରାଯାଇଛି କି, ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।